ଆମେରିକା ଆକ୍ରମଣରେ ଥରି ଉଠିଲା ଇରାନ। ଇରାନ ସାମରିକ ଘାଟି, ଏକାଧିକ ପ୍ରମୁଖ ସହର ଓ ବିଭିନ୍ନ ସ୍ଥାନରେ ମିସାଇଲ ମାଡ଼। ଆମେରିକା ଆକ୍ରମଣରେ 8 ମୃତ। ଚାବାହାରରେ ସମ୍ପୂର୍ଣ୍ଣ ବିଦ୍ୟୁତ ସେବା ବନ୍ଦ। ଟ୍ରମ୍ପ କହିଲେ, ବିଜୟ ହାସଲ କରିସାରିଛି ଆମେରିକା, ଯେକୌଣସି ପରିସ୍ଥିତିରେ ଡିଲ୍ କରିବାକୁ ଚାହୁଁଛି ଇରାନ। ସେପଟେ ପାଲଟା ଜବାବ ଦେବାକୁ ଇରାନ ପ୍ରସ୍ତୁତ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଅନିଶ୍ଚିତତା ଦେଇ ଗତି କରୁଛି ବିଶ୍ୱ। ଭାରତ ଅଷ୍ଟ୍ରେଲିଆ ବିଶ୍ୱସ୍ତ ଅଂଶୀଦାର ଭାବେ ଆଗକୁ ବଢ଼ିବାରେ ରହିଛି ଆବଶ୍ୟକତା। ଭାରତ ଅଷ୍ଟ୍ରେଲିଆ ସିଇଓ ଫୋରମରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଆଜି ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଓଡ଼ିଶା ଗଭୀର ସମୁଦ୍ର ମତ୍ସ୍ୟପାଳନ ମିଶନ ଦସ୍ତାବିଜକୁ କରିବେ ଉନ୍ମୋଚନ। ଜାତୀୟ ସମବାୟ ରପ୍ତାନୀ ଲିମିଟେଡ୍ ସମେତ ମତ୍ସ୍ୟ ସମବାୟ ସମିତି ଏବଂ ମାଛଧରା ଜାହାଜର ମାଲିକଙ୍କୁ ବଣ୍ଟନ କରିବେ ଅନୁମୋଦନ ପତ୍ର। ଅନୁଗୁଳ ମାଲ୍ୟଗିରି ପାହାଡ଼କୁ ଟ୍ରେକିଂ କରିବାକୁ ଯାଇ ଫସିଗଲେ 3 ଯୁବକ। କେନ୍ଦୁଝର ଟାଉନ ଅଞ୍ଚଳର 7 ଜଣ ଯୁବକ ଯାଇଥିବା ବେଳେ ପାହାଡ଼ ତଳକୁ ଫେରିଛନ୍ତି 4 ଜଣ। ଯୁବକଙ୍କୁ ଉଦ୍ଧାର ପାଇଁ ପାଲଲହଡ଼ା ଦମକଳ ବାହିନୀର ଉଦ୍ୟମ ଜାରି। ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟାଜଳ। ଆଜି ଦିନ 11ଟାରେ ଖୋଲିବ ହୀରାକୁଦ ଗେଟ୍। ସୁରକ୍ଷା ପାଇଁ ଡ୍ୟାମ୍ ପରିସରରେ ଡ୍ରୋନ୍ ଉଡ଼ାଣ ଉପରେ କଟକଣା। ବନ୍ୟାଜଳ ନିଷ୍କାସନ ପୂର୍ବରୁ ହୀରାକୁଦରେ ସୁରକ୍ଷା କଡ଼ାକଡ଼ି। ସକାଳ 6ଟା ସୁଦ୍ଧା ଜଳସ୍ତର ରହିଛି 614.45 ଫୁଟ। ଶ୍ରୀମନ୍ଦିର ପରିସରରେ ବେଆଇନ ଭାବରେ ଉଡ଼ିଲା ଡ୍ରୋନ୍। ପୁରୀ ପୋଲିସର କାର୍ଯ୍ୟାନୁଷ୍ଠାନ, ଜଣେ ଅଟକ। କୋଲକାତାର ଅଭିଯୁକ୍ତ ଯୁବକ ଜୟକୃଷ୍ଣ ମଣ୍ଡଳକୁ ଅଟକ ରଖି ପୋଲିସର ପଚରାଉଚରା। ବେଆଇନ ଡ୍ରୋନ୍ ଜବତ।